ବନ୍ଦେ ଉତ୍କଳ ଜନନୀ। ନମସ୍କାର, ମୋନା କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. Vande Utkal ଜନନୀ। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ବିଲକୁଲ, 1936 ମସିହାରେ ଆମେ ଭାଷାଗତ ଭାବରେ ପ୍ରଥମ ରାଜ୍ୟ ଯିଏକି ସ୍ୱାଧୀନତା ପାଇଥିଲୁ ଏବଂ ତାକୁ ମନେ ପକାଇ ଆମେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ଭାବେ ପାଳନ କରୁ। ଆଜି ଉତ୍କଳୀୟମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅଛନ୍ତି। ଉତ୍କଳୀୟ ଭାବରେ ଗର୍ବ ତ ନିଶ୍ଚିତ ଅନୁଭବ କରନ୍ତି ଏବଂ ଆଜିର ଦିବସଟିକୁ ବର୍ଷ ତମାମ ଧରି ଅପେକ୍ଷା ଥାଏ ପ୍ରତ୍ୟେକଟି ଓଡ଼ିଆଙ୍କର।
କିନ୍ତୁ ଗୋଟେ କଥା ମୋ ମନରେ ଆସେ, କେବଳ ପର୍ବପର୍ବାଣୀ ଭଳିଆ ୟାକୁ କ'ଣ ଆମେ ସେଲିବ୍ରେସନରେ ରଖିଦେଇଛେ? ଯେଉଁ ଓଡ଼ିଆ ଭାଷା ପାଇଁ ଅନେକ ମହାପୁରୁଷ ତାଙ୍କ ଜୀବନ ବଳି ଦେଇଛନ୍ତି, ଭାଷାଗତ ରାଜ୍ୟ ଭାବରେ ଆମେ ଯେତେ ଉନ୍ନତ ହେଇଛେ, ଆଉଥରେ କ'ଣ ସେ ଭାଷା ପାଇଁ ଆନ୍ଦୋଳନ କରିବାକୁ ପଡ଼ିବନି ତ? ପରପିଢ଼ି ପାଇଁ ଆମେ ଓଡ଼ିଆ ଭାଷାକୁ କେଉଁଠି ନେଇ ପହଞ୍ଚିଲେଣି? ଆଜି ପିଲା ଓଡ଼ିଆ କହୁନାହାନ୍ତି, ଓଡ଼ିଆ ପଢ଼ୁନାହାନ୍ତି, ଓଡ଼ିଆ ଶିଖୁନାହାନ୍ତି ବା ଓଡ଼ିଆ ପାଇଁ ସେମାନଙ୍କର ମନସ୍ତାତ୍ତ୍ୱିକ ବହୁତ ଅଲଗା ହେଇଯାଇଛି। ତାହେଲେ ଆମେ ଓଡ଼ିଆଗତ ଭାବରେ ଏଇ ଯେଉଁ ଗର୍ବ କରୁଛେ ଓଡ଼ିଆ ପାଇଁ, କେତେ ଦୂର ସମାଚୀନ, ଆଜି ସେ ଉପରେ ଆଲୋଚନା କରିବା।
ବିଲକୁଲ, ସେ ଉପରେ ଆଲୋଚନା କରିବା। ଯଦି ଦେଖାଯାଏ ତାହେଲେ ଭୁବନେଶ୍ୱରରେ ବହିମେଳା ହେଲା ବେଳେ ଯେଉଁଭଳି ଭାବେ ସଂଖ୍ୟାଧିକ ଭିଡ଼ ହେଉଛି, ଭୁବନେଶ୍ୱର ଆଖପାଖ ଅଞ୍ଚଳ ଯଦି ଏବେ କଟକର ମଧ୍ୟ ଦେଖାଯାଏ, କଟକର ବହିମେଳା ଚାଲିଲା ବେଳେ ସେ ସଂଖ୍ୟାର ଭିଡ଼ ଦେଖାଯାଉ ନାହିଁ ବା ଅନ୍ୟ ଜିଲ୍ଲାମାନଙ୍କରେ ଯେତେବେଳେ ବହିମେଳା ହେଉଛି ସେଠି ମଧ୍ୟ ସେ ସଂଖ୍ୟାର ଭିଡ଼ ହେଉନାହିଁ। ଯଦି ବି ବହିମେଳାର ଭିଡ଼ ହେଉଛି ତାହେଲେ ସେଠି ରୋଷେଇବାସ, ପରିବା ଚାଷ ବା କାର୍ଟୁନ ବହି, ଏସବୁ ବହି କିଣିବାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଗଳ୍ପ, କବିତା, ଉପନ୍ୟାସ ଅନେକ ଲେଖାଯାଉଛି, ଅନେକ ଛପାଯାଉଛି ଏବଂ ଅନେକ ମ୍ୟାଗାଜିନ୍ ମଧ୍ୟ ପ୍ରସ୍ତୁତ ହେଉଛି, ଅନେକ ସାହିତ୍ୟିକ ମଧ୍ୟ ସୃଷ୍ଟି ହେଉଛନ୍ତି। କିନ୍ତୁ ଦେଖାଯାଏ ଯଦି ଅନେକ ମ୍ୟାଗାଜିନ୍ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ, ଅନେକ ମ୍ୟାଗାଜିନ୍ ବନ୍ଦ ହେଇଯାଇଛି। ଅନେକ ମ୍ୟାଗାଜିନ୍କୁ ଏବେ ବି ପାଠକ ଅପେକ୍ଷା କରିଛନ୍ତି, ସେ କିନ୍ତୁ ଆଉ ପ୍ରେସ୍କୁ ପହଞ୍ଚି ପାରୁନାହିଁ, ସେ ଛପା ଯାଇପାରୁନାହିଁ। କାଗଜର ଦର ହେଉ ବା କାଳିର ଦର ହେଉ ବା ଲେଖାର ଅଭାବ ହେଉ, ଯେକୌଣସି କାରଣବଶତଃ ହେଉ ତାହା ଛପା ଯାଇପାରୁନାହିଁ। କାହିଁକି ଏ ସମସ୍ୟା ସୃଷ୍ଟି ହେଇଛି? ଆମ ଓଡ଼ିଶାର ପାଖ ଆଖରେ ଥିବା ଯେଉଁ ଓଡ଼ିଆ ଭାଇମାନେ ଥିଲେ, ଯାହା ଓଡ଼ିଶା ଗଠନ ହେବା ପରେ ସେମାନେ ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି, ସେମାନେ ଆଜି ବି ତାଙ୍କ ପରିବାର ଭିତରେ ଓଡ଼ିଆ ଭାଷାକୁ କହୁଛନ୍ତି, ଓଡ଼ିଆ ଲେଖୁଛନ୍ତି, ଓଡ଼ିଆ ଝୋଟି ଚିତା, ଓଡ଼ିଆ ପିଠା ପଣା ଏସବୁ ମଧ୍ୟ କରୁଛନ୍ତି। ଆଜି ଆମ ସହିତ ସେମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ମ୍ୟାଡ଼ାମକୁ ଆମେ ବ୍ୟକ୍ତିଗତ ଭାବରେ ଭେଟିଥିଲୁ ବସନା, ଛତିଶଗଡ଼ର ବସନାଠାରେ ଯେତେବେଳେ ଆମେ ରଜ ମହୋତ୍ସବ ପାଳନ କରିବା ପାଇଁ ଯାଇଥିଲୁ ନ୍ୟୁଜ୍ 7ର, ସେଠି ମ୍ୟାଡ଼ାମକୁ ଭେଟିଥିଲୁ।
ପିଙ୍କ ଭିଲେଜ ଭାବରେ ସେ ଗାଁ ମଧ୍ୟ ବହୁତ ପ୍ରଖ୍ୟାତ ଅଛି।
ପରିଚିତ। ଏବଂ ସେଠି ମ୍ୟାଡ଼ାମକୁ ଭେଟିଲା ବେଳେ ଆମେ ଦେଖିଲୁ ସେଠି ସମସ୍ତ ଓଡ଼ିଆଙ୍କୁ ସେ ଏକାଠି ସଂଗଠିତ କରି କାର୍ଯ୍ୟ ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ଉତ୍କଳ ସମ୍ମିଳନୀ କଥା ଆମେ ସମସ୍ତେ ବହିରେ ପଢ଼ିଥିଲେ, ଉତ୍କଳ ସମ୍ମିଳନୀ କଥା ଆମେ ଜାଣିଥିଲେ, ସେଇ ଉତ୍କଳ ସମ୍ମିଳନୀର ଉପଦେଷ୍ଟା ଭାବରେ ସେ ବର୍ତ୍ତମାନ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ମ୍ୟାଡ଼ାମ ଉଷା ରାଣୀ ମହାନ୍ତି, ଯେ ଉତ୍କଳ ସମ୍ମିଳନୀର ଉପଦେଷ୍ଟା। ନମସ୍କାର, ଉତ୍କଳ ଦିବସର ଶୁଭେଚ୍ଛା ଆପଣଙ୍କୁ।
ନମସ୍କାର। ଧନ୍ୟବାଦ।
ଆପଣ ଭଲ ଅଛନ୍ତି?
ଭଲ ଅଛି।
ଦେହ ଟିକେ ଭଲ ନାହିଁ ବୋଧେ?
ହଁ, ଟିକେ ଭଲ ଖରାପ ଅଛି ଟିକେ।
କେତେ ବୟସରେ ପହଞ୍ଚିଲେଣି?
ନାଇଁ ନାଇଁ, ସିଏ
ମୋତେ 73 ହେଇଗଲା।
ଆଚ୍ଛା,
ହଁ।
ଦେହ ଏମିତି ଚାଲିଥିବ, କିନ୍ତୁ ଆମ କାମ ମନ ଠିକ ଥିଲେ ଦେହ ତାର ସେ ଚାଲିବ।
ନା, ମୋ ମନୋବଳ ଅଛି। ମୁଁ ଉତ୍କଳ ସମ୍ମିଳନୀ ପାଇଁ ପୁରା ମାନେ ଅର୍ପିତ। ଆଜି ବି ଯାଇଥାନ୍ତି ସକାଳୁ। ଆଜି ଆମର ଡାକ
ଆପଣ ଆସିଛନ୍ତି ଆଜି ପୃଥିବୀ ପାଇଁ କହୁଛନ୍ତି।
ଆଜି ଡାକବାଜି ଯନ୍ତ୍ର ଦେଇଛି I&PR ବାଲା। ସେଥିରେ ସମସ୍ତେ ବସିକରି ସାରା ଓଡ଼ିଶାରେ ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କୁ ପୁଷ୍ପମାଲ୍ୟ ଦିଆଯାଏ। ପ୍ରତିବର୍ଷ ମୁଁ ଯାଏ ଆଉ ମୁଁ ଯାଇକରି ବୁଲିକି ଆସେ।
ଆଜ୍ଞା।
ଯେହେତୁ ମୋତେ ବିଜୟ ବାବୁ ଫୋନ୍ କଲେ ଯେ ଅପା,
ନାଇଁ ନାଇଁ, ଆପଣ ଆଜି ଏଇଠି ଆସିଛନ୍ତି, ଗତ ଥର ଠକିଥିଲେ, ଗତ ଥର ଆସିପାରିନଥିଲେ।
ଗତ ଥର ମନା କରିଦେଇଥିଲି, ଯାଇଥିଲି ଏଠି ସିଆଡ଼େ ବୋଲି, ଏଥରକ ମୁଁ ଯିବି ଏଥର।
ଆଚ୍ଛା ମ୍ୟାଡ଼ାମ, ଯେମିତି ଆମେ ସବୁ କହୁଛେ କି ଉତ୍କଳ ଦିବସ ଆସିଲା, ସେଲିବ୍ରେସନ ହେଲା, ଫଟୋ ପକେଇଲେ, ଡ୍ରେସ୍ ପିନ୍ଧିଲେ, ପ୍ରକୃତରେ ଏଇଟା ଏବେ ସେଲିବ୍ରେସନରେ ରହିଯାଇଛି, ଆତ୍ମସମୀକ୍ଷାର କଥା ଆସିନି? ଓଡ଼ିଆ ପାଇଁ ଯେତେବେଳେ ସେତେବେଳେ ଭାଷା ଆନ୍ଦୋଳନ କରିଥିଲେ, ଆଉଥରେ ଆପଣଙ୍କୁ ଲାଗୁଛି କି ଏବେ ତ ଆଉଥରେ ପୁଣି ଭାଷା ଆନ୍ଦୋଳନ କରିବାକୁ ପଡ଼ିବ, ଲୋକ କେହି ଓଡ଼ିଆ କହୁନାହାନ୍ତି?
ହଁ, ନିଶ୍ଚିତ ଭାବରେ ଭାଷା ଆନ୍ଦୋଳନ ନହେଲେ ଆଉ ଚାଲନ୍ତା କେମିତି? ଭାଷା ଆନ୍ଦୋଳନ ଯଦି ନ ହୁଅନ୍ତା, ସବୁ ଜାଗାରେ ପାଠକମାନେ ଇଏ କରନ୍ତେ, ସମସ୍ତଙ୍କୁ ଓଡ଼ିଆକୁ ଏକତ୍ରିତ ନ କରନ୍ତେ, ତାହେଲେ ଚାଲିଥାନ୍ତା କେମିତି? ତ ନିର୍ବିପିତ ହେଇଯାଇଥାନ୍ତା, ପୁରା ନଷ୍ଟ ହେଇଯାଇଥାନ୍ତା। ଯାହାହେଲେ ଚାଲିଛି ତ।
ଆଜ୍ଞା,
ଉତ୍କଳ ସମ୍ମିଳନୀ ଚାଲିଛି। ତାପରେ ଯାଇକି ବିଚ୍ଛିନ୍ନାଞ୍ଚଳରେ ଯାଇକରି
ଆପଣ ଉତ୍କଳ ସମ୍ମିଳନୀରେ କେମିତି ଯୋଡ଼ି ହେଲେ?
ମୁଁ ଉତ୍କଳ ସମ୍ମିଳନୀରେ ଯୋଡ଼ି ହେଲି ସ୍ୱର୍ଗତ ବକ୍ସିପାତ୍ର।
ସିଏ ଉତ୍କଳ ସମ୍ମିଳନୀର ସଭାପତି ଥିଲେ।
ହୁଁ ହୁଁ
ମୋତେ ସେତେବେଳେ 98 ମସିହାରେ ମୋତେ ସେ ତାଙ୍କ ସାଙ୍ଗରେ ଇଏ କଲେ, ଯୋଡ଼ିଲେ। ମୁଁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଉତ୍କଳ ସମ୍ମିଳନୀରେ କାମ କରି ଆସୁଛି।
କ'ଣ କାମ ହୁଏ ଉତ୍କଳ ସମ୍ମିଳନୀରେ?
ଉତ୍କଳ ସମ୍ମିଳନୀର କାମ ହେଉଛି ଯେ ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ ଭାଇମାନେ ଆମର ଅଛନ୍ତି, ଯେଉଁମାନେ ଆମରି ଭାଇ ନଦୀ ବିଭାଜନରେ ସେମାନେ ଚାଲି ଯାଇଛନ୍ତି, ଆରପଟକୁ ବିଚ୍ଛିନ୍ନ ହେଇଯାଇଛନ୍ତି, ଏପଟେ ରହିଲେ ଆମରି ଝିଅମାନେ ସେଠିକାର ବୋହୂ ହେଇଛନ୍ତି। ଆମରି ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ଏପର୍ଯ୍ୟନ୍ତ ସେ ଭଲ ଭାବରେ କହୁଛନ୍ତି। ତେଣୁ ତାଙ୍କୁ କେମିତି ସଂଗଠନ କରିକିରି ଆଉ ତ୍ୱରାନ୍ୱିତ କରିକି ଓଡ଼ିଆକୁ ଆହୁରି ଅଗ୍ରସର କରିବା ପାଇଁ ଉତ୍କଳ ସମ୍ମିଳନୀର କାମ। ଦ୍ୱିତୀୟ କଥା ହେଲା ଯେ ସେଇଠିକାର ଝିଅ, ସେଇଠିକାର ବୋହୂ ସେ ଟିଚରସିପ୍ କରୁଛନ୍ତି। 600 ଟିଚର ଆମର ଦେଇଛନ୍ତି ଓଡ଼ିଶା ସରକାର ସେଠି।
ଆଚ୍ଛା।
ଓଡ଼ିଆରେ?
ଓଡ଼ିଆ।
ଆଚ୍ଛା।
600, 600, ଏବେ ଇଏ ହେଇଛି 700 ହେଇଯାଇଛନ୍ତି। 700 ଟିଚର ବର୍ତ୍ତମାନ ଆମର ଓଡ଼ିଆ ଅଛନ୍ତି ଚାରିଟା ଷ୍ଟେଟ୍ରେ, ଆନ୍ଧ୍ର, ଇଏ ଆମର ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ବେଙ୍ଗଲ, ଏ ଚାରିଟା ରାଜ୍ୟ।
ଛତିଶଗଡ଼। ଆଚ୍ଛା, ସେ ବିଷୟରେ କଥା ହେବା। ଜଣେ କଲ୍ କରିଛନ୍ତି, ମିନତୀ ମ୍ୟାଡ଼ାମ ଅଛନ୍ତି।
ନମସ୍କାର।
ବନ୍ଦେ ଉତ୍କଳ ଜନନୀ ମିନତୀ ମ୍ୟାଡ଼ାମ।
ହଁ, ନମସ୍କାର। ମୁଁ ଟିକେ ମ୍ୟାଡ଼ାମ ସାଙ୍ଗେ କଥା ହେବି। ତମ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ, ଭଲ ଭଲ ଲୋକଙ୍କୁ ଆଣି ବସଉଛ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ।
ପଚାରନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଇଏ ଯୋଉ ମ୍ୟାଡ଼ାମ ଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ଯୋଗ୍ୟତା ବିଷୟରେ ତ ଆମେ କଥା ହେବା। ବର୍ତ୍ତମାନ ଉତ୍କଳ ସମ୍ମିଳନୀର ସେ ଉପଦେଷ୍ଟା ଭାବରେ ଅଛନ୍ତି। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଜାଣିବାକୁ ଚାହୁଁଛି ଉପଦେଷ୍ଟା ହିସାବରେ ତାଙ୍କ କ'ଣ ସବୁ ଏଇ କହୁଛନ୍ତି, ସବୁ ଯାକ ବାହାର ଷ୍ଟେଟ୍ ଗୁଡ଼ାକରେ ଓଡ଼ିଆମାନଙ୍କୁ ଏକତ୍ରିତ କରୁଛନ୍ତି ସବୁ ସେ।
ହଁ, ସେ ଜଷ୍ଟ କହୁଥିଲେ କି ଛତିଶଗଡ଼, ଝାଡ଼ଖଣ୍ଡ ଏସବୁରେ ଓଡ଼ିଆ ଟିଚର୍ସ ମାନଙ୍କୁ ପଠାଯାଉଛି, ବେଙ୍ଗଲ, ଆନ୍ଧ୍ରପ୍ରଦେଶ ମାନଙ୍କୁ, ତ ସେମାନଙ୍କୁ ଏକତ୍ରିତ କରାଯାଉଛି ତାକି ସେମାନେ ନଦୀର ଆରପଟକୁ ବିଚ୍ଛିନ୍ନ ହେଇଯାଇଛନ୍ତି ବୋଲି ତାଙ୍କ ମନରେ କେବେ ନ ଆସୁ କି ସେମାନେ ଓଡ଼ିଆଠୁ କିଛି ଭିନ୍ନ ବୋଲି।
ଆଜ୍ଞା।
ଆଜ୍ଞା, thank you.
ତଥାପି ମ୍ୟାଡ଼ାମ, ପିଲାଦିନଟା କୋଉଠି ଆପଣଙ୍କର?
ମୋ ପିଲାଦିନ?
ଆଜ୍ଞା।
ମୋର ଛୋଟିଆ ଗାଁ, ଛୋଟ ମୋର ଗାଁଟି ଲୋ, ଭୂଗୋଳ ପୋଥିପତ୍ର ପଛେ ନଥାଉ ତାର ନାଁଟି ଲୋ।
ଆଜ୍ଞା।
ଆଜ୍ଞା।
ସିଏ ହେଉଛି ମୋ ଛୋଟିଆ ଗାଁଟି ମହତପଲା ବୋଲି, ଖୋର୍ଦ୍ଧାଠୁ 9 କିଲୋମିଟର ଦୂରରେ ଅବସ୍ଥିତ, ଜଙ୍ଗଲ ଘେରା ଗାଁ।
ହଁ ହଁ
ସେଇଠି ମୋର।
ସେଇଠି ଆପଣଙ୍କର ଗୋଟେ ପ୍ରେସ୍ ଥିଲା?
ହଁ, ନବଜୀବନ ପ୍ରେସ୍ ଥିଲା।
ଆଜ୍ଞା।
ଚିନ୍ତାମଣି ମିଶ୍ରଙ୍କର, ମୁଁ ଜାଣିଛି ତାଙ୍କୁ।
ଆଚ୍ଛା।
ଚିନ୍ତାମଣି ମିଶ୍ର ଆମ ସେ ପାଖାପାଖି 2 କିଲୋମିଟର ତାଙ୍କ ଘର, ଆମ 2 କିଲୋମିଟର।
ସେ ଉଷା ମ୍ୟାଡ଼ାମ, ଆପଣ ଭାଇ ଭଉଣୀ କେତେ ଜଣ?
ଆମର ମୁଁ ଦୁଇ ଭଉଣୀ ଆମେ।
ହଁ।
ମୁଁ ବଡ଼ ଭଉଣୀ, ସାନ ଭଉଣୀ ଅଛି ଦୁବାଇରେ। ଆଉ ଆମେ ଦୁଇ ଭଉଣୀ, ଭାଇ ନାହିଁ।
ଆଚ୍ଛା, ଆପଣଙ୍କୁ ଲେଖିବା ପଢିବା ଏସବୁ ସଉକ ଥିଲା?
ଲେଖିବା ପଢ଼ିବା ସଉକ ଯେତିକି ନଥିଲା ଯେ ପିଲାବେଳେ ତ ଏତେଟା ନଥିଲା। ମୋ ମା' କିନ୍ତୁ ମୋତେ ପ୍ରେରଣା ଦେଇଥିଲା ଲେଖିବା ପାଇଁକି। କାହିଁକି ନା ମା' ପ୍ରେରଣା ଦେଇଥିଲା କ'ଣ, ମୁଁ ଏଇନା ଗୋଟେ କଥା କହୁଛି। ମୋର ଗୋଟେ ଭିଣେଇ ଚିଠି ଲେଖିଲେ, ମାନେ ସେ ସବୁବେଳେ ଚିଠି ଓଡ଼ିଆରେ ଲେଖନ୍ତି। ମୁଁ ତାକୁ ପଢ଼େ, ମୁଁ ବୁଝିପାରେନି। ମୁଁ ସେ ଚିଠି ଇଏ କରିଦିଏ, କ'ଣ ଲେଖିଛି, କ'ଣ ଲେଖା କରିଛି। ହେଲେ ବୋଉ ପଢ଼ି, ମୋ ମା' ବୋଉ ବୋଲି ଡାକୁ ଆମେ, ମା' ପଢ଼ିଲା, ମା' ପଢ଼ିଲା, ହେଲେ ଲେଖୁନୁ ଚିଠି ଏମିତି, ସେ ଯଦି ଲେଖିଛି ଏଇଆ, ତୁ ଏଇଆ ଏଇଆ ଲେଖେ। ଲେଖି ସାରିକି ସେ ପଛରେ ଲେଖି, ପଛ ଦୁଇ ଧାଡ଼ି ଲେଖିଲା ଯେ ଏତିକିରେ ପତ୍ର ଲେଖାରୁ କ୍ଷାନ୍ତ ମାଗି ନେଉଛି, ମନ ମନ୍ଦିରୁ ନ ଭୁଲିବ ଏଇ ଭିକ୍ଷା ମାଗୁଛି। ଏଇ ଦୁଇପଦ ମା ବତେଇଥିଲା।
ଆରେ ବାह।
ତାପରେ ମୁଁ ସେଇ ସେତିକି ଥିଲା। ମୁଁ ତାପରେ ତ ବାହାଘର ମୋର ହେଇଗଲା। ମୁଁ ମାଟ୍ରିକ ପାସ୍ କଲା ପରେ ମୋର ବାହାଘର ହେଇଗଲା।
ହଁ
ବାହାଘର ହେଇସାରିଲା ପରେ ଆସିଲି। ବାକି ଲେଖା ବାକି ଆଉ ଯେତିକି ଛୋଟ ଅଳ୍ପ ଯାହା ଲେଖୁଥିଲି, ଯାହା କରୁଥିଲି, ସଂସାର ଭିତରେ ଜଡ଼ି ହେଇଗଲି। ତିନି ପୁଅ ଗୋଟିଏ ଝିଅ ମୋର।
ହୁଁ ହୁଁ
ମୁଁ ତା ଭିତରେ ପୁରା ଫେଣି ହେଇଗଲି। ତାରି ଭିତରେ ମୋ ସ୍ୱାମୀଙ୍କର ପ୍ରେରଣା ରହିଲା। ସିଏ ଲେଖନ୍ତି, ବହି ଲେଖନ୍ତି। ତାଙ୍କ ତିନିଟା ବହି ବାହାରି ସାରିଲାଣି। ଲେଖନ୍ତି, ଲେଖିବା ପାଇଁ ମୋତେ ପ୍ରେରଣା ଦେଇଛନ୍ତି ସିଏ। ତାପରେ ଲେଖା ମୋର ଚାଲିଲା ଅବିରାମ ଗତିରେ, ମୁଁ ଲେଖି ଚାଲିଲି।
ସାର୍ଙ୍କୁ ତାହେଲେ ତ ସେତେବେଳେ ଚିଠି ଲେଖିକି ତଳେ ଏମିତି ଦି ପଦ ଲେଖୁଥିବେ, ସେଇ ଯୋଉ ମା ବତେଇଥିଲେ।
ହଁ, ଲେଖୁଛି, ଲେଖିଛି, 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 ବାବୁଙ୍କ ପାଖକୁ ଲେଖିଛି।
ଆଦ୍ୟାଶା ପ୍ରିୟଦର୍ଶିନୀ ଅଛନ୍ତି ଆମ ସହିତ, କଣ୍ଠଶିଳ୍ପୀ, ଗତ କିଛି ଦିନ ତଳେ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
କଣ୍ଠଶିଳ୍ପୀ। ନମସ୍କାର ମ୍ୟାଡ଼ାମ।
ଆଦ୍ୟାଶା, ଭଲ ଅଛ?
ଅଙ୍କଲ ପ୍ରଣାମ, ଗୁଡ୍ଡି ମ୍ୟାମ୍ ପ୍ରଣାମ, ଉଷା ମ୍ୟାମ୍ ପ୍ରଣାମ।
ଆପଣଙ୍କୁ ପ୍ରଣାମ ଜଣେଇଲି।
ନାଇଁ, ପ୍ରଣାମ।
ଏଇପଟେ ଏଇପଟେ।
ମ୍ୟାମ୍ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ କଳିଙ୍ଗ ପ୍ରହରୀରେ ଲେଖା କେବେ ବାହାରୁଛି?
କଳିଙ୍ଗ ପ୍ରହରୀ?
ଆଜ୍ଞା।
ହଁ, କଳିଙ୍ଗ ପ୍ରହରୀ ବାହାରୁଛି।
ମୋର ନିୟନ୍ତା ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ମୁଁ ତ ବହୁତ ଦିନ ଚାଲିଲା। ତାପରେ ମୋ ଦେହ ଟିକେ ଖରାପ ହେଲା ବୋଲି ନିୟନ୍ତାଟା ବନ୍ଦ ହେଇଗଲା ବହୁତ ଦିନ।
କଳିଙ୍ଗ ପ୍ରହରୀରେ ତାଙ୍କ ଲେଖା ବାହାରିଛି ଆପଣଙ୍କୁ?
ଓହୋ, କଳିଙ୍ଗ ପ୍ରହରୀ, ଆମ ବାବୁଙ୍କର କଳିଙ୍ଗ ପ୍ରହରୀ ବାହାରୁଛି।
ଆମ ଘର ହଉଛି ଅଣ୍ଡା, ଆମ ଘର ହଉଛି ଅଣ୍ଡା।
ହଁ, କ'ଣଟା ଘର?
ଅଣ୍ଡା।
ଅଣ୍ଡା, ଅଣ୍ଡା।
ଅଣ୍ଡା ଆମ ଘର ପାଖରେ? ହଁ, ତାହେଲେ ନା କ'ଣ?
ଆଜ୍ଞା, ଅଣ୍ଡା ଉପର ସାହି।
ଆଦ୍ୟାଶା।
ଆଦ୍ୟାଶା ପ୍ରିୟଦର୍ଶିନୀ। ମୁଁ ଶଙ୍କର ସାହୁଙ୍କ ଭାଣିଜୀ।
ଆଦ୍ୟସା ପ୍ରିୟଦର୍ଶିନୀ। ଆରେ, ଆଦ୍ୟସା ପ୍ରିୟଦର୍ଶିନୀ ତ ମୁଁ ଭଲ କି ଜାଣିଛି।
ଆଜ୍ଞା।
ହଁ, ମୁଁ ତା ଲେଖା ପଢ଼ିଛି ବା ବହୁତ ବାର ଲେଖା ବାହାରିଛି ଆମ କଳିଙ୍ଗ ପ୍ରହରୀରେ।
ସନାତନ ସାମନ୍ତରାୟଙ୍କ ନାତୁଣୀ ମୁଁ।
ବୁଝିଗଲି, ବୁଝିଗଲି।
ଆଜ୍ଞା।
ହଁ।
ଏମିତି ଲେଖା, ଏମିତି ପଢା ସବୁ ଜାଗାରେ ତ।
ଆଦ୍ୟାଶା, ଆଉ ଗୋଟେ କଥା ଜାଣିଛ କି ନାଇଁ?
ଆଜ୍ଞା।
ଏଇ ବର୍ଷ, ଚଳିତ ବର୍ଷ ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି
ଆଜ୍ଞା, ହଁ, ଏବେ ରିସେଣ୍ଟ ସରିଲା, ପାଇଛନ୍ତି।
ଗିରିଜା ବଳିୟାର ସିଂ ମହୋଦୟ, ସେ ବି ଅଣ୍ଡାରୁ ବିଲଙ୍ଗ କରନ୍ତି ବୋଲି, ସେ ବି ଆପଣଙ୍କ ଅଣ୍ଡାରୁ ହିଁ ବିଲଙ୍ଗ କରନ୍ତି ବୋଲି ଏଇଟା ଜାଣିଛନ୍ତି କି ନାଇଁ?
ଆଜ୍ଞା। ଆଜ୍ଞା।
ଶକୁନ୍ତଳା ବଳିୟାର ସିଂ, ଗିରିଜା ବଳିୟାର ସିଂ।
ଗିରିଜା ବଳିୟାର ସିଂ ସେ ବି ଆପଣଙ୍କ ଅଞ୍ଚଳରୁ ହିଁ ବିଲଙ୍ଗ କରନ୍ତି। କଟକରେ ଯଦିଓ ଜନ୍ମିତ, କିନ୍ତୁ କଟକରୁ ବଢ଼ିଛନ୍ତି, ତେଣୁ ଆପଣଙ୍କ ଗାଁ ପାଇଁ ମଧ୍ୟ ସେଇଟା ବି ଗୋଟେ ପ୍ରାଉଡର କଥା।
ଆଜ୍ଞା। ଆଜ୍ଞା।
Thank you Adyasha, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା ଅଙ୍କଲ।
କିନ୍ତୁ ଯିବା ପୂର୍ବରୁ ଯେହେତୁ ଜଣେ କଣ୍ଠଶିଳ୍ପୀ, ତେଣୁ ଆଜି ଉତ୍କଳ ଦିବସ ଯେହେତୁ ଦି ଲାଇନ୍ ଟିକେ ଶୁଣନ୍ତିନି?
ଠିକ ଅଛି। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଚମତ୍କାର, Thank you Adyasha,
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। Thank you.
ଆଜ୍ଞା, thank you.
ଆଗକୁ ବଢୁଥାନ୍ତୁ।
ଅଣ୍ଡାରୁ ଗଦାଧର ସାର୍ ଅଛନ୍ତି।
ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ମୁଁ ଅପାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ଅପା ଶୁଣୁଛନ୍ତି, ପଚାରନ୍ତୁ, କୁହନ୍ତୁ।
ହଁ ଅପା, ନମସ୍କାର।
ନମସ୍କାର।
ଉତ୍କଳ ଦିବସ ଉପଲକ୍ଷେ ଆପଣଙ୍କ ସମସ୍ତଙ୍କୁ ଶୁଭେଚ୍ଛା। ଅପା, ଆଉ ଇଏ ଦେହ କେମିତି ଅଛି ଆପଣଙ୍କର?
କ'ଣ କହିଲେ?
ଦେହ କେମିତି ଅଛି?
ମୁଁ ଆପଣଙ୍କ ଦେହ କିପରି ଅଛି?
ହଁ, ଏକ ପ୍ରକାର ଭଲ ଅଛି।
ଆଚ୍ଛା, ଆଉ ଆମର ତ ଉତ୍କଳ ସମ୍ମିଳନୀ ଏଥରକ ଯୋଗ ଦେଇ ପାରୁନାହାନ୍ତି ବୋଧେ। ଆମେ ଯୋଗାଯୋଗ କରିଥିଲୁ ଆପଣଙ୍କ ସହିତ ଯେ ଆପଣ ତ କହିଲେ ମୋ ଦେହ ଅସୁସ୍ଥ, ସମୟ ଦେଉନି ଆଉ।
ହଁ, ବର୍ତ୍ତମାନ ଉତ୍କଳ ସମ୍ମିଳନୀରେ ଚାରିଆଡ଼େ ଇଏ କରୁଛନ୍ତି, ପଥ ପ୍ରାନ୍ତ ଇଏ କରୁଛନ୍ତି, ବୁଲୁଛନ୍ତି ଓଡ଼ିଶା ଭୁବନେଶ୍ୱର ସାରା ଯାକ।
ଆପଣ ଯୋଗାଯୋଗ କରିଥିଲୁ, ଆପଣ ସମୟ ଦେଇପାରିଲେନି ଟିକେ ଆମକୁ।
ହଁ,
ହଉ, ଏବେ ସାଙ୍ଗରେ ନେଇକି ଯିବେ, ଆମେ ଯେମିତି ଭିଡ଼ିକି ଆଣିଲୁ ସେମିତି ଆପଣ ବି ନେଇକି ଯିବେ।
ନା କଥା ଆମର, ଆଉ କଣ କହିବା।
ଆଜ୍ଞା,
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
Thank you, phone କରିଥିଲେ ଗଦାଇ, ସୁସ୍ଥ ରୁହନ୍ତୁ, ବହୁତ ବହୁତ ଧନ୍ୟବାଦ। ତେବେ ଉତ୍କଳ ସମ୍ମିଳନୀ ଯେଉଁ କାର୍ଯ୍ୟ ଆଗରୁ କରିପାରୁଥିଲା, ଆଜି ସେଇ କାର୍ଯ୍ୟ କରିପାରୁଛି? ଦେଖନ୍ତୁ, ଗୋଟେ ଅନୁଷ୍ଠାନ ବଞ୍ଚେ ନୂଆ ପିଢ଼ି ସେଥିରେ ଯୋଗଦାନ କଲେ। କେତେ ନୂଆ ପିଢ଼ି ବର୍ତ୍ତମାନ ଉତ୍କଳ ସମ୍ମିଳନୀରେ ଯୋଡ଼ି ହେଉଛନ୍ତି?
ମଧୁବାବୁ ଯଦି ନଥାନ୍ତେ ତାହେଲେ ଓଡ଼ିଶା ନଥାନ୍ତା, ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ ହେଇନଥାନ୍ତା।
କେବଳ ମଧୁବାବୁ କଥା ନୁହେଁ, ପାରଳା ଗଜପତିଙ୍କ କଥା ବି କୁହାଯିବ।
ପାରଳା ଗଜପତି, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଏମାନଙ୍କ ଯୋଗୁଁ ଓଡ଼ିଶା ଆଜି ନାମିତ।
ଆଜ୍ଞା,
ଛଅଟି ଜିଲ୍ଲାକୁ ନେଇକି ସେତେବେଳେ ଗଠିତ ହେଇଥିଲା: ବ୍ରହ୍ମପୁର, ପୁରୀ, କଟକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଜୟପୁର ପଛେ ହେଲା।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆଜ୍ଞା
ଏଇ ଛଅଟି ଜିଲ୍ଲାକୁ ନେଇକରି ଓଡ଼ିଶା ଗଠନ ହେଇଥିଲା। ତାପରେ ଆସିଲା 13, ତାପରେ ଏବେ ବର୍ତ୍ତମାନ 30 ହେଲା।
ଆଜ୍ଞା, ଆଗକୁ ଆହୁରି ବଢ଼ି ବି ଯାଇପାରେ।
ବର୍ତ୍ତମାନ ଆଗକୁ ଆଉ ବଢ଼ି ଯାଇପାରେ, ବଢ଼ି ଯାଇପାରେ।
ଆଜ୍ଞା
ମୋର ମଧ୍ୟ ଆଉ ଗୋଟେ ଡେଜିଗ୍ନେସନ୍ ଅଛି, ମୁଁ ବିଜେଡ଼ିର ମହିଳା ଇଏର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି, ମାନେ ସିନିୟର।
ଆଜ୍ଞା, ତା ତ ରାଜନୈତିକ କଥା ମ୍ୟାଡ଼ାମ।
ହଁ, ସେ ଛାଡ଼ନ୍ତୁ, ହଁ, ତାକୁ ଛାଡ଼।
ଉତ୍କଳ ସମ୍ମିଳନୀ କଥା ଯେତେବେଳେ କହିଲେ,
ହଁ, ଉତ୍କଳ ସମ୍ମିଳନୀ। ତେଣୁକରି ଇଏ ମଧୁବାବୁଙ୍କୁ ନେଇକରି ଆଉ ମଧୁବାବୁଙ୍କ ନାଁରେ ଆଜି ନାମିତ। ଆଜି ଦିନଟା ଏତେ ପବିତ୍ର ଦିନ, ମାନେ କେଉଁଠି ଅଛନ୍ତି ସେ ସ୍ୱର୍ଗପୁରୀରେ, ସେ ଖୁସି ହେଉଥିବେ ଯେ ଯାହା ହଉ ଉତ୍କଳ ସମ୍ମିଳନୀ କିଛି କାମ କରୁଛି, ବୁଲୁଛି, ଇଏ କରୁଛି। ତେଣୁକରି ସେ ନୂଆ ନୂଆ ପିଢ଼ିକି ଯୋଗ ଦେବା ପାଇଁକି ତାଙ୍କ ପ୍ରେରଣା ଦରକାର, ତାଙ୍କ ଉତ୍ସାହ ଦରକାର, ତାଙ୍କୁ ଭିଡ଼ିକି ଆଣିକି ଭର୍ତ୍ତି କରିବାର ଅଛି।
କିନ୍ତୁ ବର୍ତ୍ତମାନ ନୂଆ ପିଢ଼ି କେତେ ଯୋଗଦାନ କରୁଛନ୍ତି?
କିନ୍ତୁ ନୂଆ ପିଢ଼ିଙ୍କର ଗୋଟେ ପ୍ରଶ୍ନ, ଯଦି ଆମେ ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ହବୁ, ଆମେ ତ ଚାକିରି ପାଇବୁନି,
ତା ତ ନାଇଁ, ତା ତ ଏଇନା ତା ଦେଖିଲେ ଘରେ ଘରେ ସେଇ କଥା ଆସିଗଲା।
ସୁଯୋଗର ଅଭାବ ରହୁଛି ବୋଲି ସେମାନେ।
ଘରେ ଘରେ ଓଡ଼ିଆ ସ୍କୁଲରେ ପିଲା ଆଉ ଓଡ଼ିଆ ବେଶୀ ପାଠ ପଢ଼ୁନାହାନ୍ତି, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ। ଓଡ଼ିଆକୁ ନିଜ ଘରୁ ଓଡ଼ିଆ ଲୋପ ପାଉଛି।
ମା ସବୁବେଳେ କଥାବାର୍ତ୍ତା ହେଲା ହିନ୍ଦୀରେ, ପିଲାମାନଙ୍କ ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା ହେଉନାହିଁ। କାହିଁକି ନା ତାର ଇଏଟା ଡେଜିନେସନଟା କମିଯାଉଛି। କ'ଣ କରୁଛି, ସ୍କୁଲ ଯାଇକି ସେ ପିଲାଙ୍କୁ ହିନ୍ଦୀରେ କଥାବାର୍ତ୍ତା କରୁଛି। ଘରୁ ଆମର ଓଡ଼ିଆ ମରୁଛି, ବାହାର କଥା କହିବ ଏ ଘର ଓଡ଼ିଆଟାକୁ କେମିତି ବଞ୍ଚି ରହିବ ସେଇଟା ହେଲା କଥା। ଆଉ ଆଜିକାଲି ସମସ୍ତଙ୍କର ରହିଲାଣି ଯେ ଆମେ ହାଇଫାଇ ହେଇଗଲେ ଆମେ ବାହାରେ ଚାକିରି ପାଇବୁ। ଚାକିରି କରିବାକୁ ଜୀବନଟା ବେଶୀ ଇଏ ହେଲା। ତଥାପି ତା ଭିତରେ କିଛି ଲୋକ ଅଛନ୍ତି ଓଡ଼ିଆ ଲେଖୁଛନ୍ତି, ଓଡ଼ିଆ ପଢ଼ୁଛନ୍ତି, ଓଡ଼ିଆ ବହି ବାହାର କରୁଛନ୍ତି। ତାହା ନହେଲେ ଓଡ଼ିଆ ବୋଲି ଗୋଟେ ରହିଥାନ୍ତା କେମିତି?
ଏହା ଏକଦମ ଠିକ ମାଉସୀ। ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, କେବଳ ଉତ୍କଳ ଦିବସ ଆସିଲେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଯାହା ଅଛି ତାକୁ ସଫା କରାଯାଉଛି, ବର୍ଷ ସାରା ସେଥିରେ ପାରା ବସୁଛନ୍ତି, ଚଢ଼େଇ ହଗୁଛନ୍ତି, ତାକୁ ବର୍ଷ ସାରା ରକ୍ଷଣାବେକ୍ଷଣ କରାଯାଉ ନାହିଁ। ୟାକୁ କ'ଣ ଉତ୍କଳ ସମ୍ମିଳନୀ ଗୋଟେ ଆନ୍ଦୋଳନ ଭାବରେ ନେଇପାରନ୍ତେ?
ନାଇଁ, ଆନ୍ଦୋଳନ କରିଛି ଆଜ୍ଞା, ଆନ୍ଦୋଳନ କରିଛି। ମ୍ୟୁନିସିପାଲିଟିକି ଲେଖିଛି, ମ୍ୟୁନିସିପାଲିଟି ମେୟରକୁ ଲେଖିଛି ଯେ ଉତ୍କଳ ସମ୍ମିଳନୀ କି ଯେଉଁ ବରପୁତ୍ରମାନ ଯେତିକି ଅଛି ତାକୁ ସଫା କରାଯାଉ, ତାକୁ ଫୁଲମାଳ ଦିଆଯାଉ। ସେଠି ଲେଖିଛି, ଦାବି ହେଇଛି, କିଛି କରିଛନ୍ତି।
ହଉଛି ମ୍ୟାଡ଼ାମ।
କିନ୍ତୁ ସେଇଟା ତ ଗୋଟିଏ ଦିନ
ମାଉସୀ, ଏଇଟା ହଉଛି କେବଳ ଏହା ସହରାଞ୍ଚଳରେ ହଉଛି, ଗ୍ରାମାଞ୍ଚଳରେ ଏମିତି ଅନେକ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ଅଛି ଯାହାକି ଖଣ୍ଡିତ ହେଇକି ପଡ଼ିଲାଣି।
ଖଣ୍ଡିତ ହେଇଯାଇଛି,
ହଁ, ଖଣ୍ଡିତ ହେଇକି ଅଛି।
ତାକୁ କ'ଣ ପୁନରୁଦ୍ଧାର କରାଯାଇ ପାରିବନି?
ପୁନରୁଦ୍ଧାର କରାଯାଇପାରିବ। ଏମିତି ଭାବରେ ଯଦି ସେଠିକାର ଲୋକମାନେ ଯଦି ଚାହିଁବେ ତାହେଲେ କରିପାରିବେ।
ୟା ଉପରେ କ'ଣ ଆଲୋଚନା ବା ଆପଣ ଦେଖୁଥିବେ ଯୋଉଠି ଲୋକମାନଙ୍କ ଭିତରେ ସଚେତନତା ନାହିଁ କି ନାଇଁ ଆମେ ବରପୁତ୍ର ମାନଙ୍କର ରକ୍ଷଣାବେକ୍ଷଣ କରିବା, ସେ ଉପରେ କେବେ ଉତ୍କଳ ସମ୍ମିଳନୀ କାମ କରିଛି ବିଭିନ୍ନ ଜାଗା ମାନଙ୍କୁ ଯାଇକି?
ଯେଉଁ ଜାଗାକୁ ଯାଉଛି ଉତ୍କଳ ସମ୍ମିଳନୀ, ଗଙ୍ଗାଧର ମେହେର ଅଛନ୍ତି ଏଠି ଆମର କେଉଁଠି ସମ୍ବଲପୁରର ବରପାଲିରେ, ଆମେ ସେଠିକି ଯାଇଥିଲୁ, ଗଛ ଲଗେଇଥିଲୁ, ସେଠିକା ଲୋକଙ୍କୁ ଡାକିଥିଲୁ, ବସେଇଥିଲୁ, ମିଟିଂ କରେଇଥିଲୁ ଯେ ତମେ ଆଟଲିଷ୍ଟ ଏ ଗଙ୍ଗାଧର ଇଏକୁ ସଫା କର, ତାଙ୍କର କେତେ କାବ୍ୟ କବିତା ଆମର ଆଧାର ହେଇଛି ଓଡ଼ିଆରେ, ଆଉ ତାଙ୍କୁ ଏମିତି ଅସମ୍ମାନ କରିକି ରଖିବ।
ସମ୍ବଲପୁରରେ ଆଜ୍ଞା
ତେଣୁକି ସେଠିକା ଯୁବକ ବାହାରିକି କିଛି କରିଥିଲେ,
କରୁଛନ୍ତି ମଧ୍ୟ
କରୁଛନ୍ତି, ସେଠି କରୁଛନ୍ତି, ସଫା କରୁଛନ୍ତି। ଆମେ 3 ଦିନ ସେଠି ରହିଥିଲୁ, 3 ଦିନ ରହିକି କାର୍ଯ୍ୟ କରିଥିଲୁ।
ଆଜ୍ଞା। ଛତିଶଗଡ଼ର ବସନା ବିଚ୍ଛିନ୍ନାଞ୍ଚଳ ଆମ ଓଡ଼ିଶାରେ ନାହିଁ, ସେ ଛତିଶଗଡ଼ରେ ଅଛି, କିନ୍ତୁ ସବୁ ଓଡ଼ିଆ ସେଠି। ଆମେ ଯାଇଛୁ ବ୍ୟକ୍ତିଗତ ଭାବରେ। ସେଠି କେମିତି ଆପଣ ସଂଗଠନ କରିଛନ୍ତି, ସେଠି କେମିତି ସଂଗଠନ?
ଛତିଶଗଡ଼ର ବସନା ଅଞ୍ଚଳର ପିଙ୍କ ଭିଲେଜ ଆଉ ଗୋଲାପୀ ଗ୍ରାମ, ଆଉ ତା ବିଷୟରେ ବେଶୀ କହିବା ଦରକାର ନାହିଁ।
ଆଜ୍ଞା, ଗ୍ରାମ
ଆପଣମାନେ ଯାଇଛନ୍ତି, ଜାଣିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ପାଇଛନ୍ତି। ଗାଁ ଗୋଟାକ ଯାକ ହେଉଛି ଗୋଲାପୀ କଲର, ମାନେ ସେ ତାପରେ ସେ ଗାଁ ଏମିତି ଗାଁ, ମାନେ ରାସ୍ତାରେ ଧୂଳିଟିଏ ମାନେ ବାଲି ଘାସଟିଏ କି କୁଟାଟିଏ ପାଇବେନି।
ଗୋଲାପୀ ରଙ୍ଗ
ଏସିଆ ମହାଦେଶରେ ସେ ପ୍ରାଇଜ୍ ପାଇଛି। ଏତେ ବଡ଼ ଗାଁ। ସେଇଠି ଆମର ସଂଗଠନ ହେଇଥିଲା। ଆମକୁ କେମିତି ସମ୍ବର୍ଦ୍ଧନା କରିକି ନେଇଯାଇଥିଲେ ଆପଣ ତ ଜାଣିଛନ୍ତି।
ଆଜ୍ଞା। ମ୍ୟାଡ଼ାମ, ଏବେ କେମିତି କାମ କରୁଛନ୍ତି ଉତ୍କଳ ସମ୍ମିଳନୀ ସେଠି, ଏବେ କେମିତି କାମ କରୁଛି?
ଏବେ ତାଙ୍କୁ ସବୁ ସେଇ ପ୍ରକାର ଇଏ କରାଯାଇଛି, କହୁଛନ୍ତି ସବୁ ଆମର ଯେଉଁ ଇଏ କଲଚରାଲ ପ୍ରୋଗ୍ରାମ ସବୁ ହେଇଥିଲା, ସେଠି କଲଚରାଲ ପ୍ରୋଗ୍ରାମ ହେଇଥିଲା, ସେମାନେ ନାଚ ଗୀତ ବାଗୁଡ଼ି ଖେଳ, ହଁ, ଇଏ ରାବଣ ବଧ ତା ବି କରିଥିଲେ ସବୁ।
କଲଚରାଲ ହେରିଟେଜ ଏକ୍ସଚେଞ୍ଜ ହେଉଛି
ଇଏ ନ୍ୟୁଜ୍ 7 ସବୁ ତାକୁ ଇଏ କରିଥିଲା। ରଜ ସେଠି ପାଳନ ହେଇଥିଲା, ଆମେ ଯାଇଥିଲୁ, ରଜ ଗୀତ ସେଠି ମୁଁ ଗାଇଥିଲି।
ଆଜ୍ଞା।
ତେଣୁ ସେମାନେ ମୋଠୁ ଲେଖିକି ନେଇକି ଯାଇଥିଲେ ଯେ ମ୍ୟାଡ଼ାମ ଆମକୁ ଲେଖା ଦିଅନ୍ତୁ, ଆମେ ସବୁବେଳେ ରଜ ଗୀତ ଗାଇବୁ। ମୁଁ ମଧ୍ୟ ରଜ ଗୀତ ସେଠି ଗାଇଥିଲି। ଆମକୁ ନ୍ୟୁଜ୍ 7ର ପୁରସ୍କାର ଖଣ୍ଡେ ଖଣ୍ଡେ ଶାଢ଼ୀ ବି ଦିଆ ହେଇଥିଲା, ମିଳିଥିଲା।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ସେ ଶାଢ଼ୀ ବି ରଖିଛି ମୁଁ।
ମ୍ୟାଡ଼ାମ, ବର୍ତ୍ତମାନ ସେଠି ଅନୁଷ୍ଠାନ କେମିତି, ଉତ୍କଳ ସମ୍ମିଳନୀ କେମିତି କାମ କରୁଛି
ନ୍ୟୁଜ୍ ଉତ୍କଳ ସମ୍ମିଳନୀ ସେଠିକାର ଆମର ଜଣେ ମ୍ୟାଡ଼ାମ ଅଛନ୍ତି, ଆପଣ ସେ ମ୍ୟାଡ଼ାମକୁ ମୋର ନାଁଟା ମନେ ପଡ଼ୁନି, ସେ ମ୍ୟାଡ଼ାମ ଟିକେ ଦାୟିତ୍ୱ ନେଇକି ସେଠି କାମ କରୁଛନ୍ତି।
ମ୍ୟାଡ଼ାମ, ଏବେ ବି ଆମେ ଶୁଣୁଛୁ ଅନେକ ବିଚ୍ଛିନ୍ନାଞ୍ଚଳରେ ପିଲାମାନେ ଦୁଇ ଦୁଇଟି ଭାଷା ପଢୁଛନ୍ତି। ସେମାନେ ଓଡ଼ିଆ ଭାଷା ବି ପଢୁଛନ୍ତି, ସେଠିକାର ଲୋକାଲ ଲାଙ୍ଗୁଏଜ ବି ପଢୁଛନ୍ତି।
ସେଠିକାର?
ଏଇ କନଫ୍ୟୁଜନରେ ସେମାନେ ଆଜି ବି ଅଛନ୍ତି।
ସେ କ'ଣ ନା ଜୀବନ ଜୀବିକା ତାଙ୍କର ସେଠି ହେଉଛି, ଖାଇବେ ପିନ୍ଧିବେ, ଜୀବନ ଜୀବିକା ମଧ୍ୟ। ତେଣୁ ସେ ଭାଷା ହିନ୍ଦୀଟା କହିବା କଥା କହିବେ, କିନ୍ତୁ ଓଡ଼ିଆ ୟା ଭିତରେ ମଧ୍ୟ ଦେଖନ୍ତୁ ଯେ ଓଡ଼ିଆ ସେଠି ଏତେ ପରିମାଣରେ ଅଧିକା, ଯେଉଁଟା ମୁଁ ଗର୍ବର ସହିତ କହିବି ଆମ ଓଡ଼ିଶାରେ ତା ନାହିଁ। ଭାଗବତ ଟୁଙ୍ଗି ନାହିଁ, କିନ୍ତୁ ସେଠି ଅଛି। ଭାଗବତ ପଢ଼ିବା ନାହିଁ, ସେଠି ପଢ଼ିବା ଅଛି। ଇଏ କାର୍ତ୍ତିକ ମାସରେ ଯେଉଁ ଆମର ଚଉରା ପୂଜା ହୁଏ, ଯାହା ହୁଏ ସବୁ ସେଠି ଅଛି। ସବୁ ପ୍ରକାର ବ୍ୟବସ୍ଥା ସେ କରୁଛନ୍ତି, ସବୁ ପର୍ବପର୍ବାଣୀ ଓଡ଼ିଆରେ ଦାସକାଠିଆ, ଓଡ଼ିଆରେ ରାମାୟଣ, ଓଡ଼ିଆରେ ସବୁ ପ୍ରକାର କରୁଛନ୍ତି।
ସବୁ ଓଡ଼ିଆର ସବୁ ପର୍ବପର୍ବାଣୀ ସବୁ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଷଢ଼େଇକଳା ଖରସୁଆଁ ଆମ ଓଡ଼ିଶା ସହିତ ମିଶିବେ ବୋଲି କହୁଥିଲେ, କ'ଣ ସେ ଆନ୍ଦୋଳନ କେତେ ବାଟ ଗଲା?
ହଁ, ଷଢ଼େଇକଳା ଖରସୁଆଁ ମିଶିବେ ବୋଲି ସେ ଥିଲା, ମିଶିବା ଅବସ୍ଥାରେ ହିଁ ଥିଲା।
ସେତେବେଳେ ନା, ସେତେବେଳେ ମିଶି ପାରିଲାନି।
କିନ୍ତୁ ମିଶି ପାରିଲା ନାହିଁ।
କେତେଟା ଲୋକଙ୍କ ପାଇଁ, ମୁଁ ନାଁ କହିବିନି, କିନ୍ତୁ କେତେଟା ଲୋକଙ୍କ ପାଇଁ ମିଶି ପାରିଲା, କିନ୍ତୁ ମିଶିବ ବୋଲି କଥା ଥିଲା, ସେତିକି ବେଳେ କଥା ଥିଲା, କିନ୍ତୁ ମିଶିବା ପାଇଁ ମିଶି ପାରିଲାନି।
ତାହେଲେ ସେ କ'ଣ ଓଡ଼ିଶାର ଅଂଶ ବିଶେଷ ହେଇପାରିବେନି?
ଆଉ ସିଏ ଏପର୍ଯ୍ୟନ୍ତ ମଧ୍ୟ ସେ ଆଶାବାଦୀ ଯେ ଆମେ ଓଡ଼ିଶାରେ ମିଶିବୁ, ଆମେ ଓଡ଼ିଶାରେ ରହିବୁ, ଆମେ ଓଡ଼ିଶା ଭାଷା, ଆମ କଲଚର ଓଡ଼ିଆ, ଆଶାବାଦୀ, କିନ୍ତୁ ହେଇପାରୁନି।
କିଛି ଦିନ ତଳେ ମଧ୍ୟ ଓଡ଼ିଶାରୁ ଦେଖାଗଲା କୋଟିଆ କଥା କୁହାଯାଇପାରେ, ଆନ୍ଧ୍ରରେ, ଆନ୍ଧ୍ର ସେଠି ଇଏ କଲାଣି। କ'ଣ କରୁଛି ଉତ୍କଳ ସମ୍ମିଳନୀ ଏଥିପାଇଁ?
କୋଟିଆ ଦେଖନ୍ତୁ, ଯେତେବେଳେ କୋଟିଆରେ ସେମାନେ ଆସିକରି ଗୋଟେ ଇଏ ଇଲେକ୍ଟ୍ରିକ୍ ଖମ୍ବ ପୋତିଲେ, ସେତେବେଳେ ଉତ୍କଳ ସମ୍ମିଳନୀ ଟିମ୍ ଗଲା, ସଭାପତି ଆମର ଗଲେ, ସେକ୍ରେଟାରୀ ଗଲେ, ସେଠି ଆମେ ଗଲୁ, 10-15 ଜଣ ଯାଇଥିଲୁ। ଆଉ ସେଠି ସେ ଅଦ୍ୱୈତ ପାତ୍ର।
ଏବେ କିଏ ସଭାପତି ଅଛନ୍ତି? ଅଦ୍ୱୈତ ଭାଇ ଅଛନ୍ତି।
ହଁ, ଅଦ୍ୱୈତ ପାତ୍ର ସଭାପତି ଅଛନ୍ତି। ତାଙ୍କୁ ନେଇକରି ଆମେ ଗଲୁ ସେଠିକି। ସେତେବେଳେ ମୁଁ ଉପସଭାପତି ଥିଲି। ମୁଁ ତାକୁ ନେଇକି ଆମେ ଗଲୁ।
ଆଜ୍ଞା
ଗଲା ପରେ ସେଠି ମିଟିଂ କଲୁ, କଲେକ୍ଟର ଆସିଲେ, DO ଆଇଲେ, ସମସ୍ତେ ଆସିଲେ, ଆସିକି ମିଟିଂ କଲେ। ଆମେ ସେ ଖୁଣ୍ଟିକି ଉପାଡ଼ିକି ଫୋପାଡ଼ିଲୁ, ଖୁଣ୍ଟିକି ଉପାଡ଼ି ଦେଇ ଫୋପାଡ଼ି ଦେଲୁ ଯେ ନାଇଁ, ଏ ଖୁଣ୍ଟି ରହିବନି। ସେଠି ସବୁ ପ୍ରକାର କଥାବାର୍ତ୍ତା ହେଲା। ତାପରେ ବାଘଡେଙ୍ଗୁରୁ ବୋଲି ଗୋଟେ ପାହାଡ଼ ଅଛି, ବାଘଡେଙ୍ଗୁରୁ, ତା ଭିତରକୁ ସହଜେ କେହି ଯାଆନ୍ତିନି। ଆମେମାନେ ଯାଇଥିଲୁ। ସେଠିକାର ତଳ ଅଞ୍ଚଳର ଲୋକ ଯେଉଁ ଅଛନ୍ତି, ସେମାନଙ୍କୁ ସେମାନେ ଖାଉଟି କାର୍ଡ଼ ଦେଇ, ସ୍କୁଲରେ ନାଁ ଲେଖିବାକୁ ଦେଇ, ସବୁ ପ୍ରକାର ଇଲେକ୍ଟ୍ରିକ୍ ଫ୍ରି କରି କିଛି ଲୋକ କିଛି ଜାଗାକୁ ସେମାନେ ନେବାକୁ ବସିଲେ। ନେବା ଭିତରେ ସେଇଠିକାର ଲୋକମାନେ, ଯୁବକମାନଙ୍କୁ ଆମେ ବାହାର କଲୁ ଯେ ତମ ମାଟି, ମା ମାଟି, ମାକୁ ତମେ ଛାଡ଼ିଦେବ? ସେମାନେ ଦେଲେ କେତେ ପଇସା, କେତେ ଟଙ୍କା ଦେଲେ ତମେ ତାକୁ ଛାଡ଼ିଦେବ? ତମେ ବିରୋଧ କର, ତମ ସାଙ୍ଗରେ ଆମେ ଅଛୁ। ତମେ ଯଦି ନ ବାହାରିବ, ଆମେ ସେତେ ବାଟରୁ ଆମେ ଏକୁଟିଆ ଆସିକି କ'ଣ କରିପାରିବୁ? ଆମେ ସେଠି ବିରୋଧ କରିକି କହିକି ଆସିଥିଲୁ।
ଆଜ୍ଞା।
ଆଉ ଗୋଟେ କଥା, ସେଠିକାର ଗୋଟେ କଥା କହିବି, ଖାଲି ଯେତେ ବିଧାୟକ ତ ଜଣେ ଅଛି, ସେ ବିଧାୟକର କାମ କ'ଣ?
ଆମ ସହିତ ଜଣେ କଲର ଅଛନ୍ତି।
ତା ଏରିଆ ପଟାଙ୍ଗି ଫଟାଙ୍ଗି ହେଉଛି ତା ଏରିଆ, ସେ ବିଧାୟକର କାମ କ'ଣ ଯେ ସବୁ ଏକାଠି କରିକି କେମିତି।
ଯାହା ହଉ, ଏବେ କୋଟିଆ ଆମ ଓଡ଼ିଶାରେ ହିଁ ଅଛି ଏବଂ ଯେଉଁ ଆନ୍ଦୋଳନ ଉଠିଥିଲା ଏବଂ କୋଉଠି ନା କୋଉଠି ସମସ୍ତେ ୟା ବିଷୟରେ ଜାଣିଛନ୍ତି। ଭାଷାଗତ ଆନ୍ଦୋଳନ ତ ନିହାତି ଦରକାର ଏବଂ ଭାଷା ବର୍ତ୍ତମାନ କୋଉଠି କୋଉ ଅବସ୍ଥାରେ ଅଛି ଏହା ଆପଣମାନେ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିପାରିଛନ୍ତି।
ତେଣୁକରି ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଛି କି ଯଦି ଆମେ ଭାଷା ନୂଆ ଶିଖିବାରେ କିଛି ଆପତ୍ତି ନାହିଁ, ଯେହେତୁ ଆମକୁ ପ୍ରଫେସନାଲି ଆଗକୁ ଯିବାର ଅଛି, କିନ୍ତୁ ଯଦି ଆଜ୍ଞା ଦିଟା ଯାକ ଗୋଡ଼ ଉପରକୁ ଧରିକି ଡେଇଁବେ ତାହେଲେ ତଳେ ପଡ଼ିବେ ହିଁ। ତେଣୁକରି ଗୋଟେ ଉପରେ ଗୋଟେ ତଳେ ରଖିବା ନିହାତି ଦରକାର।
ହରିହର ମିଶ୍ର ଅଛନ୍ତି କଟକରୁ।
କଟକରୁ ନମସ୍କାର,
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍,
ପଚାରନ୍ତୁ ସାର୍।
ସାର୍ କଥା ହୁଅନ୍ତୁ।
ମୋର ପ୍ରଶ୍ନ ହଉଛି ଉପଦେଷ୍ଟା ମହାଶୟଙ୍କୁ ନମସ୍କାର ଆଜ୍ଞା, ଯେ ଓଡ଼ିଶାରେ ବର୍ତ୍ତମାନ କେତୋଟି ଉତ୍କଳ ସମ୍ମିଳନୀ ଚାଲିଛି ଏବଂ ଆମେ ଯାହା ଦେଖୁଛୁ ଦୁଇ ଦୁଇଟି ଉତ୍କଳ ସମ୍ମିଳନୀ, ତିନିଟି ଉତ୍କଳ ସମ୍ମିଳନୀ, ତା ଦେହରେ କୋଉଟା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଏବଂ ଅସ୍ମିତା ଉପରେ କଣ କରାଯାଉଛି ସେ ବିଷୟରେ ଟିକେ କ୍ଲିୟର କରି କୁହନ୍ତୁ।
ନମସ୍କାର।
ଚମତ୍କାର, ବଢ଼ିଆ କଥାଟିଏ।
ହଁ, ଏଇଟା ନିଶ୍ଚିନ୍ତ ପ୍ରଶ୍ନ କରିବେ କେତେଟା ଉତ୍କଳ ସମ୍ମିଳନୀ ଅଛି। ଭାଇ ଭାଗ, ଭାଇ ଯେମିତି ଘରେ ତିନି ଭାଗ ହେଇଯାଏ, ଗୋଟେ ବାପର ପୁଅ ତିନି ଭାଗ ହେଇଯାଏ, ସେମିତି ଆଜି ଯଦି ବିଧାୟକମାନେ ଯାଇକରି ଆସାମଲିରେ ହଟ୍ଟଗୋଳ କରିପାରୁଛନ୍ତି, ଭାଗ ହେଇପାରୁଛନ୍ତି, ତାଙ୍କର ନିୟତି ରହିପାରୁନି, ସେମିତି ପାୱାର ପାଇଁକି ଉତ୍କଳ ସମ୍ମିଳନୀ ଆଉ ଜଣେ କିଏ ଗଲା, ସିଏ ତାଙ୍କର ଉତ୍କଳ ସମ୍ମିଳନୀ ଗଠନ କରିଦେଲା। କାହାକୁ ତ ମନା ନାହିଁ, କାହାକୁ ମନା ଅଛି ଉତ୍କଳ ସମ୍ମିଳନୀ, କିନ୍ତୁ ସରକାର ପ୍ରାପ୍ତ, ସରକାର ଯାହାକୁ ଆଜି ପର୍ଯ୍ୟନ୍ତ ଦେଇଛି ସିଏ ହେଉଛି ଉତ୍କଳ ସମ୍ମିଳନୀ ଅଦ୍ୱୈତ ପାତ୍ର ହେଉଛନ୍ତି ସଭାପତି, ଯାହାକି ସରକାର ଆଜି ପର୍ଯ୍ୟନ୍ତ ଟଙ୍କା ଦେଉଛି ମାଷ୍ଟରମାନଙ୍କୁ ବାଣ୍ଟିବା ପାଇଁକି 600 ଟିଚରଙ୍କୁ। ତାପରେ ସବୁ ପ୍ରକାର ସରକାରଠୁ ଆମେ ପାଉଛୁ। ତେଣୁ ସରକାର ଯାହାକୁ ପ୍ରାପ୍ତ କରୁଛି ସିଏ ହେଉଛି ପ୍ରକୃତ ଉତ୍କଳ ସମ୍ମିଳନୀ।
ଆପଣ ଯେଉଁଥିରେ ଉପଦେଷ୍ଟା ଭାବରେ ଅଛନ୍ତି,
ବାକି 5 ଜଣ କିଏ ସେ ଉତ୍କଳ ସମ୍ମିଳନୀ କଲେ ସେଥିରେ ଯାଏ ଆସେ କିଛି ନାହିଁ।
ସରକାର ପଇସା ଦିଅନ୍ତି ସବୁ ସ୍କୁଲରେ ବାଣ୍ଟିବା ପାଇଁ?
ହଁ, ସରକାର ହିଁ ଟଙ୍କା ଦିଅନ୍ତି ସ୍କୁଲ ମାଷ୍ଟରମାନଙ୍କୁ। ସୁପରଭାଇଜର ଅଛନ୍ତି 10 ଜଣ। ଆଗ ଥିଲା ଆଜ୍ଞା 3000 ଟଙ୍କା, ଆମେ ସରି ଭୁଲ କଲି, 1500 ଟଙ୍କା ଥିଲା।
ଆଜ୍ଞା ହଁ,
ଆମେମାନେ ଯାଇକି ତାକୁ ଅମର ଶତପଥୀ ଆମ ସାଙ୍ଗରେ ଯାଇଥିଲେ, କହିଲେ କି 3000 ହେଲା, 3000ରୁ ଏବେ 5000 ହେଲା।
ବାহ,
ବାহ, ଚମତ୍କାର କଥାଟିଏ।
ବର୍ତ୍ତମାନ।
ନିଶ୍ଚୟ।
ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁର। ନମସ୍କାର।
ଜଗତସିଂହପୁର, ନମସ୍କାର
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା,
ଆଜ୍ଞା।
ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
କ'ଣ ପ୍ରଶ୍ନ?
ଆଉ ମୋର କୋଶ୍ଚିନ୍ ହେଉଛି, ସରକାର ଯେମିତି ଆମର ଗୋଟେ କଥା ନାହିଁ, ବହୁ ଆଡ଼ମ୍ବର ଲଘୁ କ୍ରିୟା, ଯେମିତିକି ସରକାର କହୁଛନ୍ତି ଯେ ମାନେ ଓଡ଼ିଆରେ ଅଫିସିଆଲି କାମ ହବ, ଓଡ଼ିଆରେ ଗାଡ଼ି ନମ୍ବର ହବ, ସବୁ କିଛି ଓଡ଼ିଆରେ ହବ, କାହିଁ ସେଇଟା କାହିଁ ହେଲା ଭଳିଆ ବର୍ତ୍ତମାନ କାହିଁ ଜଣା ପଡୁନି। ଆଉ ସେକେଣ୍ଡ କୋଶ୍ଚିନ୍ ମୋର ହଉଛି ଜଳ ସମସ୍ୟା। ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ମାସ ଆରମ୍ଭ ହେଇନି, କିନ୍ତୁ ବହୁ ଜାଗାରେ କଠିନ ପରିସ୍ଥିତି, ଜଳ ମିଳୁନି, ଟ୍ୟୁବୱେଲ ନାହିଁ, ଲୋକ ଗରା ଧରିକି ଲାଇନରେ ଛିଡା ହଉଛନ୍ତି। ଏ ବିଷୟରେ ମ୍ୟାଡାମ କଣ କହିବେ?
ଓକେ, ଆମେ ତ ଆଜି ଉତ୍କଳ ଦିବସ ବିଷୟରେ କଥା ହେଉଥିଲେ, ତଥାପି ଓଡ଼ିଆ ଭାଷାରେ ଲେଖିବା କଥା ସରକାର ଘୋଷଣା କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ପସିବିଲିଟିଜ୍ ହେଇପାରୁନାହିଁ।
ହଁ, ଆମେ ଦୀର୍ଘ 10 ବର୍ଷ ହେଲାଣି, 10 ବର୍ଷରୁ କମ୍ ହେବନି, ଓଡ଼ିଆରେ ନାମ ଫଳକ ଲେଖ ବୋଲି ଆମେ ସବୁବେଳେ ରାଜମହଲଠୁ
ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ,
ଗଭର୍ଣ୍ଣର ରାଜମହଲଠୁ ବାଣୀବିହାର ପର୍ଯ୍ୟନ୍ତ ଯାଉ, ସେଠୁ ବାଣୀବିହାରଠୁ ପୁଣି ସେଠୁ ଆଉ ସେପଟେ ଯାଉ ରସୁଲଗଡ଼ ପର୍ଯ୍ୟନ୍ତ।
ହଁ,
ସବୁବେଳେ ଲେଖିବୁ ନାମ ଫଳକ ଲେଖ ବୋଲି, ବାରମ୍ବାର ନାମ ଫଳକ ଲେଖ ବୋଲି ଆମେ କହିଛୁ। ତା ସତ୍ତ୍ୱେ ବି ସେମାନେ ଲେଖିଲେ ନାହିଁ। ଦ୍ୱିତୀୟ କଥା, ଆମେ ଯାଇକରି ସେକ୍ରେଟେରିଏଟ୍ ଭିତରକୁ ଯାଇକରି, ନତାଲା ଭିତରକୁ ଯାଇକରି ଫୁଲମାଳ ଗୋଟିଏ ଗୋଟିଏ ନେଇକରି ପ୍ରତ୍ୟେକ ମାନେ କିରାନୀମାନଙ୍କୁ ଇଏ କରିକି ଦେଇକରି, ଆଜ୍ଞା ଆପଣ ଓଡ଼ିଆରେ ଲେଖନ୍ତୁ, ଆପଣ ଓଡ଼ିଆରେ ଲେଖନ୍ତୁ, ଆପଣ ଓଡ଼ିଆରେ ଲେଖନ୍ତୁ, ତା ଯାଇକରି କହିକି ଆସିଲୁ। ଓଡ଼ିଆରେ ନଥିପତ୍ର ଲେଖନ୍ତୁ। କୋର୍ଟରେ ଯାଇକି ଓକିଲମାନଙ୍କୁ କହିଲୁ ଓଡ଼ିଆରେ ଲେଖନ୍ତୁ। ଗୋଟିଏ ଗରିବ ଲୋକ, ତମେ ଲେଖିଲ ଇଂଲିଶରେ, ତାକୁ ଦେଲ, ସେ କ'ଣ ପଢ଼ିବ, କ'ଣ ଜାଣିବ? ଓଡ଼ିଆରେ ନଥିପତ୍ର କରନ୍ତୁ, ଦଲିଲଟା ଓଡ଼ିଆରେ ଲେଖନ୍ତୁ। ଆମେ ବାର ବାର ଏକଥା ଜାରି ରଖିଛୁ।
ମ୍ୟାଡ଼ାମ, ତାହେଲେ ଏଇଟା କେବେ ଅନ୍ତ ହବ?
ନାଇଁ, ଆମେ ବାରମ୍ବାର ଜାରି ରଖିଛୁ, କିନ୍ତୁ ଏଇଟାରେ ମେନ୍ ପାୱାର କିଏ ରହିଲା? ସରକାର। ସରକାର ଯଦି ତାଙ୍କୁ ଯଦି ଇଏ, ଆମେ ସରକାରକୁ ବି ଜଣେଇଲୁ। ସରକାର ଜଣେଇଲା ପରେ ସରକାରଙ୍କର କ'ଣ ଥିଲା? ଯଦି ତମେ ହିନ୍ଦୀ ଲେଖ, ଇଂଲିଶ ଲେଖ, ମନା ନାହିଁ, କିନ୍ତୁ ନିଜ ମାତୃଭାଷାକୁ ଲେଖ। ଯଦି ସେମାନେ ନ ଲେଖିବ, ଫାଇନ୍ ହେଲା 5,000, 10,000, ତାହେଲେ ସେମାନେ କରିବେ। ତ ସରକାରଙ୍କ ପାୱାର।
ମ୍ୟାଡ଼ାମ, ଯେମିତି ଆମେ ମଝିରେ ମଝିରେ ଶୁଣୁଛୁ ବାଙ୍ଗାଲୋର ଫାଙ୍ଗାଲୋରରେ ତାଙ୍କ ଭାଷା ନ କହିଲେ ସେଠି ଦୋକାନ ଚଲେଇ ଦଉନାହାନ୍ତି,
ତାଙ୍କୁ ଦୋକାନ ଚଲେଇ ଦେବେନି। ମୁଁ ଯାଇଥିଲି ବାଙ୍ଗାଲୋର, 2 ମାସ ରହିଲି, ଆମେ ଗୋଟିଏ କଥା ବି କହିପାରିଲୁନି, ଆମେ ଭାଷା ବୁଝିପାରିଲୁନି। ଆମେ ଖାଲି ଏମିତି ଏମିତି ଠାରି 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 ଠାରିକି ଆସିଲୁ। ସେଇ ବାଙ୍ଗାଲୋର, ଇଏ ବାଙ୍ଗାଲୋର ତାଙ୍କ ଭାଷା, ତାଙ୍କ ଲାଙ୍ଗୁଏଜକୁ, ତାଙ୍କ ଭାଷା ସବୁଠି ଅଛି। କିନ୍ତୁ କେବେ ହବ, କେବେ ହବ, ଆମେ ତ ଜାରି ରଖିଛୁ।
ଆମେ ଓଡ଼ିଶାରେ କେବେ ହବ ଏ ପରିବର୍ତ୍ତନ?
ତେଣୁ ସରକାର ଯେବେ ଚାହିଁବେ ସେବେ ହବ।
ଆଉ ଗୋଟେ କଥା ମଧ୍ୟ ରାଜେଶ ପଚାରିଲେ, ବର୍ତ୍ତମାନ ଜଳ ସମସ୍ୟା, ବିଭିନ୍ନ ଜାଗାରେ ଜଳ ସମସ୍ୟା ଦେଖାଯାଉଛି।
ହଁ ହଁ,
ଉତ୍କଳ ସମ୍ମିଳନୀ ୟା ଉପରେ କିଛି କାର୍ଯ୍ୟ କରୁଛି?
ସେଇ ବିଷୟରେ କିଛି କାର୍ଯ୍ୟ କରୁଛନ୍ତି କି ଯୋଉଠି ଯୋଉ ଅଞ୍ଚଳ ମାନଙ୍କରେ
ଜଳ ସମସ୍ୟା ଉପରେ ଆମେ ଏତେଟା ଇଏ କରିନୁ। ସେଇଟା ହେଉଛି ଆମର ଛତିଶଗଡ଼ ଆଉ ଓଡ଼ିଶା ଭିତର କଥା। ସେ ସବୁ ଇଏ ହେଉଛି ବଡ଼ ବଡ଼ ଉପର ମହଲାର କଥା, ମନ୍ତ୍ରୀ ଲେବୁଲଙ୍କ କଥା। ତାଙ୍କ ଭିତରେ ଛିଣ୍ଡିଲେ ସେ ଯାଇକି କଥା ହେବ। ଏଥିରେ ଉତ୍କଳ ସମ୍ମିଳନୀ ମୁଣ୍ଡ ପୁରେଇନି।
ଆପଣଙ୍କ ତତ୍ତ୍ୱାବଧାନରେ କେତେବେଳେ ଛତିଶଗଡ଼ର ଝିଅ ଆମ ଓଡ଼ିଶାର ବୋହୂ ହେଲେ?
ହଁ, ଛତିଶଗଡ଼ର ଝିଅ
କେତେ ଜଣ ପାଇଁ ଆପଣ ମଧ୍ୟସ୍ଥି ସାଜିଲେ? ଏମିତି ହେଇଛି ଘଟଣା?
ନାଇଁ, ବୋହୂ ହେଇଛନ୍ତି।
ବୋହୂ ହେଇଛନ୍ତି
ହଁ, ଆମ ଓଡ଼ିଆ ଝିଅ ତ, ସେ ଆମ ଓଡ଼ିଆକୁ ଓଡ଼ିଶାରେ ବାହା ହେଲେ, ଆଉ କିଛି
ମାନେ
ଏବଂ ଏଠିକା ଝିଅ ସେପଟର ବୋହୂ ହେଇଛନ୍ତି?
ଅସୁବିଧା ନାହିଁ। ବହୁତ ବହୁତ ସବୁ ଯେତେକ ଟିଚର ଦେଖିବେ ସବୁ ଯାକ ଆମ ଏଇ ଓଡ଼ିଆ ଝିଅ।
ଆଉ ସେପଟ ଝିଅ ଏପଟ ବୋହୂ।
ଇଏ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ସବୁ ଯାକ ଓଡ଼ିଆ। ଆମେ ଘରେ ଘରେ ବୁଲିକି ଯାଇଛୁ, ପଖାଳ ଖାଇକି ତାଙ୍କ ଘରେ ଆସିଛୁ।
ମ୍ୟାଡ଼ାମ, ସେତେବେଳର ଓଡ଼ିଶା ଆଉ ଆଜି ଓଡ଼ିଶା ଭିତରେ କ'ଣ ଫରକଟା ଦେଖିପାରୁଛନ୍ତି ଆପଣ?
ହଁ, ନାଇଁ, ଉନ୍ନତ ଓଡ଼ିଶା ନୁହଁ କ'ଣ?
ଆଜି ଉନ୍ନତ ଓଡ଼ିଶା ବୋଲି ସମସ୍ତେ କହୁଛନ୍ତି।
ଆମେ ଥିଲା ଆମ ବେଳର କଥା କହିଲେ ଆମେ ବାଟ ଚାଲିବା ଜାଣୁନଥିଲୁ, ବାଟ ଚାଲିଲେ ଆମେ ଇଏ କରୁଥିଲୁ। ଆମେ ଠିକରେ ଆମେ ଯଦି ଦାଣ୍ଡରେ ଯାଉଥିଲୁ, ତମେ କ'ଣ ଦାଣ୍ଡରେ ଯାଉଛ? ଏମିତି ଯାଇପାରିବନି। ତେଣୁ ଏତେ ଉନ୍ନତ, ବହୁତ ଉନ୍ନତ ହେଇଛି, ଉନ୍ନତ ନ ହେଇଛି ବୋଲି କଥା ନାହିଁ।
ଆଜ୍ଞା, ଆପଣ ପାଇଁ ଲେଖୁଛନ୍ତି କେପି ଭାଇ ନମସ୍କାର। ଆଜିକାଲିର ଉତ୍କଳ ସମ୍ମିଳନୀ କେବଳ ଗୋଟେ ଉତ୍ସବରେ ସୀମିତ, କିନ୍ତୁ ଧନ୍ୟବାଦ ଆପଣଙ୍କ ଉପସ୍ଥାପନାରେ ନିଛକ ଓଡ଼ିଆ ଭାଷା ବ୍ୟବହାର କରନ୍ତି, ଯଦିଓ ଆପଣଙ୍କ ଇଂଲିଶ ବି ଖୁବ୍ ଷ୍ଟ୍ରଙ୍ଗ। ଲିପକ କୁମାର ସାହୁ ଇନ୍ଦୋରରୁ ଲେଖିଛନ୍ତି। Thank you Lipak ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ,
ତେବେ ପବିତ୍ର ଉତ୍କଳ ଦିବସରେ ଆଜି ଆମେ ମାଆଙ୍କୁ ପାଇଥିଲୁ, ମାଆଙ୍କ ସହିତ ଯାହା ବି କଥା ହେଲୁ ବହୁତ ଖୁସି ଲାଗିଲା। ଆପଣଙ୍କ ପତ୍ରିକାଟି ଯାହା ବନ୍ଦ ହେଇଯାଇଛି ନିୟନ୍ତାଟି, ତାହା ପୁଣି ଥରେ ପୁନରୁଦ୍ଧାର ହଉ, ପୁଣି ଲୋକଙ୍କ ପାଖରେ ପହଞ୍ଚୁ, ଏତିକି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ରହିଲୁ, ନମସ୍କାର।
ବହୁତ ଧନ୍ୟବାଦ।
ଓଡ଼ିଶା ବାହାରେ ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ବିଚ୍ଛିନ୍ନାଞ୍ଚଳର ବୋଲି କୁହାଯାଉଛନ୍ତି, କିନ୍ତୁ ବିଚ୍ଛିନ୍ନାଞ୍ଚଳ ନୁହେଁ ଆଜ୍ଞା, ଓଡ଼ିଶାରୁ ବାହାରେ ଅଛନ୍ତି, କିନ୍ତୁ ଆମ ଓଡ଼ିଆ ଭାଇ ଆପଣଙ୍କ ସହିତ ଆମ କାନ୍ଧ ବି ସମାନ ଅଛି। ଆମେ ସବୁବେଳେ ଆପଣଙ୍କ ପାଇଁ ପ୍ରସ୍ତୁତ ରହିଛୁ। ବିଭିନ୍ନ ସମୟରେ ସୀମାର କଥା ନ୍ୟୁଜ୍ 7 ଆପଣମାନଙ୍କୁ ପରିବେଷଣ କରିଥାଏ। ଆଜି ମଧ୍ୟ ଦେଖିବାକୁ ପାଇବେ ସେଇ ସୀମା ପାଖରେ ଥିବା ଆମ ଓଡ଼ିଆଙ୍କ କଥା ଆଜି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଦେଖିବେ ନିଶ୍ଚିତ।
ତେଣୁକରି ଆପଣ ଏତିକି ଅନୁରୋଧ କରିବୁ କି ଆମେ ଓଡ଼ିଆ, ଯେଉଁ ଓଡ଼ିଆ ଆମେ ସବୁବେଳେ ସବୁଠୁ ନିଆରା, ଅଲଗା, ଗର୍ବରେ ଆମେ ଓଡ଼ିଆ ବୋଲି କହୁ, ସେ ଭାଷା ପାଇଁ ଭଲ ପାଇବା, ତା ପାଇଁ ଆନ୍ଦୋଳନ ସବୁବେଳେ ଜାରି ରଖିବା କଥା। ଓଡ଼ିଆ କେବେ ହାରେନି। ତେଣୁକରି ଆମ ଭାଷା କେମିତି ହାରିବ? ତାକୁ ବରଂ ଆଗକୁ ଆମେ କେମିତି ନେଇପାରିବା, ନ୍ୟାସନାଲି, ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିପାରିବା, ତାର ଚେଷ୍ଟା ପ୍ରତ୍ୟେକ ଓଡ଼ିଆମାନଙ୍କ ମନରେ ରହିବା ଦରକାର। ତାହେଲେ ଜାଣିବା କି ଆମେ ଶ୍ରେଷ୍ଠ ଓଡ଼ିଆ ବୋଲି।
ଆଜ୍ଞା, ମୁଁ ବି ପାରଳାଙ୍କ ଦାୟଦ, ପାରଳାଖେମୁଣ୍ଡି ମହାରାଜଙ୍କ ଦାୟଦ। ତେଣୁ ସବୁବେଳେ ଓଡ଼ିଆ କୁହନ୍ତୁ, ଓଡ଼ିଆ ଭାଷା ଲେଖନ୍ତୁ, ଓଡ଼ିଆ ବହି ପଢ଼ନ୍ତୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ବାଏ।
ବନ୍ଦେ ଉତ୍କଳ ଜନନୀ।